ରାମେଶ୍ୱର ପୀଠରେ ପଞ୍ଚମୁଖୀ ହନୁମାନଙ୍କର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ 3 ଦିନ ଧରି ପାଳିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ଚାଲୁଣିଗାଁ ପଞ୍ଚାୟତ ଚାଲୁଣିଗାଁ ଗ୍ରାମରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ 2013 ମସିହାରେ ପଞ୍ଚମୁଖୀ ହନୁମାନ ବିଗ୍ରହ ପ୍ରତିଷ୍ଠା କରାଯାଇ ସେବେଠାରୁ ଦୀର୍ଘ 8 ବର୍ଷ ଧରି ଜନ୍ମ ଉତ୍ସବ ପାଳିତ ହେଉଛି। 3 ଦିନ ଧରି ଚାଲିଥିବା ଏହି ଜନ୍ମ ଉତ୍ସବରେ ପ୍ରଥମ ଦିନ ପୂର୍ବାହ୍ନରେ 108 ଜଣ ସଧବା ମହିଳାଙ୍କ ଦ୍ୱାରା ସାଧୁବୀର ଚନ୍ଦନ ପୋଖରୀରୁ ଘଟ ଉତ୍ତୋଳନ କରି ବିରାଟ କଳସ ଶୋଭାଯାତ୍ରାରେ ବାହାରି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଘଟ ସ୍ଥାପନ କରାଯାଇଥିଲା ଓ ରାତିରେ ସତ୍ୟ ଚୈତନ୍ୟ ବ୍ରହ୍ମଚାରୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ମୁଖ୍ୟ ପଣ୍ଡିତ ରମାକାନ୍ତ କରଙ୍କ ପୌରୋହିତ୍ୟରେ ପଣ୍ଡିତ ବୃନ୍ଦାବନ ମିଶ୍ର, ମହେଶ୍ୱର ଦାସ, ପ୍ରଶାନ୍ତ ପାଢ଼ୀ ଓ ମନ୍ଦିର ପୂଜକ ଗଦାଧର ରଥଙ୍କ ଦ୍ୱାରା ଦେବାର୍ଚ୍ଚନା ଓ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ଆଶ୍ରମ କଟକ ବିଡ଼ାନାସୀର ପ୍ରବଚକ ସ୍ୱାମୀ ଅସୀମାନନ୍ଦ 2 ଦିନ ଧରି ରାମଚରିତ ମାନସ ଉପରେ ପ୍ରବଚନ ପ୍ରଦାନ କରିଥିଲେ। ତୃତୀୟ ଦିବସରେ ରୁଦ୍ରାଭିଷେକ, ସିନ୍ଦୁରାଭିଷେକ ଓ ରାତି 10 ଘଟିକାରେ ପୂର୍ଣ୍ଣାହୁତି ହୋଇଥିଲା। 3 ଦିନ ବ୍ୟାପୀ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରତ୍ୟହ ପ୍ରସାଦ ସେବନ କରିଥିଲେ। କମିଟିର ସଭାପତି ମାୟାଧର ଦାସଙ୍କ ନେତୃତ୍ୱରେ ସମ୍ପାଦକ ଅଶୋକ ବେହେରା, ସଭାପତି ନିରଞ୍ଜନ ସାହୁ, କୋଷାଧ୍ୟକ୍ଷ ପ୍ରମୋଦ ମହାପାତ୍ର, ସଭ୍ୟ ମଦନ ମୋହନ ମହାନ୍ତି, ଗଦାଧର ନାୟକ, କେଶବ ବେହେରା, ମୋହନ ମହାନ୍ତି, କେଶବ ନାୟକ, ନିର୍ମଳା ମହାନ୍ତି, ସୀତାକାନ୍ତ ଦାସଙ୍କ ସମେତ ଅନ୍ୟାନ୍ୟ ସଭ୍ୟ ତଥା ସମସ୍ତ ଚାଲୁଣି ଗାଁର ଗ୍ରାମବାସୀଙ୍କ ଦ୍ୱାରା ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ପରେ ପରେ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ଭଜନ ଓ ଆଧ୍ୟାତ୍ମିକ ଗୀତରେ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।
ଏଟା ନ୍ୟୁଜକୁ ଯାଉଛି। ଏଟା ନ୍ୟୁଜକୁ ଯାଉଛି, ପିପି ନ୍ୟୁଜ୍। ନ୍ୟୁଜ୍। ସେ ଯାହା।
8 ବର୍ଷ ହେଇଗଲା ଚାଲିଛି। ମୁଁ ତ କହିବ ତୁ ଲିଡର। ଏତେ ଦିନ ହେଲା ଆମର ଚାଲୁଛି, ଏତେ ଦିନ ହେଲା।
ଆମର ଚାଲିଛି, 8 5 ଦିନ ଯଜ୍ଞ ହେଉଛି, 3 ଦିନ ଆଉ ଜାଗର ଅଷ୍ଟମ ପ୍ରହରୀ ହେଉଛି।
ଏ ଖାଇବା ପ୍ରସ୍ତୁତି ଆପଣଙ୍କ କେତେ ଦିନର?
ଖାଇବାଟା ହେଉଛି ଦିନକୁ 1000 1500 ଲୋକ ଏମିତି ଖାଉଛନ୍ତି ଡେଲି।
କେତେ ଦିନ ଖାଇବାକୁ ଦିଅନ୍ତି ପ୍ରସାଦ?
ଆମର 5 8 ବକ୍ତ ଖାଉଛନ୍ତି, ଆଉ 8 ବକ୍ତ ଖାଉଛନ୍ତି।
ଆଉ କ'ଣ କହିବେ ଏଇ ଯଜ୍ଞ ବିଷୟରେ?
ଆଉ କ'ଣ କହିବୁ? ଆଉ ଯାଉ ଆଉ ଚାଲିଛି, ଠାକୁରଙ୍କ ଦୟାରୁ ଚାଲିଛି ଯଜ୍ଞ, ଆଉ କ'ଣ କରିବା?